ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି। ଫ୍ରେଣ୍ଡସ୍, ଆଉ ଏକ ନ୍ୟୁ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆଜି ଦିନରେ କ'ଣ କ'ଣ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଆମର ମାଛ ଆସିଛି। ମୁଁ ସେଥିରେ କିଛି ଲୁଣ ହଳଦୀ ଭଲ ଭାବେ ଗୋଳେଇ ଦେବି। ଲୁଣ ହଳଦୀ ମୁଁ ଗୋଳାଇ ଦେଲି। ଏବେ ମାଛକୁ ଭଲ ଭାବେ ଭାଜି ନେବି। ଆଜି ପଖାଳ ଖାଇବାର କିଛି ବି ପ୍ଲାନିଂ ନଥିଲା। ହଠାତ୍ ମାଛ ଭଜାକୁ ଦେଖିକି ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ। ମୁଁ ସେଥିପାଇଁ ଆଉ କିଛି ବନେଇନି, ଖାଲି ପଖାଳ ଭାତ, ବାଇଗଣ ଟମାଟୋ ପୋଡ଼ା ପାଗ ପାଣି କରିଦେବି। ମାଛ ଭଜା କିଛି ନେଇଯାଇଛି, ତା ସହିତ କିଛି ମିକ୍ସଚର୍ ନେଇଯାଇଛି। ଯାଉଛି ଏବେ ପାଗ ପାଣି କରିଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ପଖାଳ ଖାଇଦେବି। ମୋ ପାଗ ପାଣି ପୁରା ପ୍ରସ୍ତୁତ ହେଇଗଲା। ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ପଖାଳ ଭାତ ଖାଇସାରିଲି। ପଖାଳ ଭାତ ବହୁତ ଟେଷ୍ଟ ଥିଲା। ତାପରେ ମୁଁ ଡୁଡୁ ପାଇଁ ମଧ୍ୟ ଖାଇବା ବନେଇଦେଲି, ତାକୁ ଖୁଆଇ ସାରିଲିଣି ଏବଂ ଘରେ ଆଉ କିଛି କିଛି କାମ ଅଛି, ମୁଁ ସାରିଦେବି। ସାରିଦେଇକି ଲଞ୍ଚ ପ୍ରିପାରେସନ୍ କରିବି। ଲଞ୍ଚରେ ମୁଁ ଭାବିଛି ଆଜି ମାଛ ବେସର କରିବି। କେମିତି କ'ଣ କରିବି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ମୁଁ ବର୍ତ୍ତମାନ ଯାଉଛି, ଘରେ କିଛି କିଛି କାମ ଅଛି, ସାରିଦେବି। ତାପରେ ଲଞ୍ଚ କଲାବେଳେ ଆପଣମାନଙ୍କୁ ଦେଖେଇବି ମୁଁ ମାଛ ବେସର କେମିତି କ'ଣ କରୁଛି। ମାଛ ମସଲା କରିବା ପାଇଁ ମୁଁ ତେଲ ସହିତ କିଛି ଗୋଟା ମସଲା ନେଇଯାଇଛି। ତାପରେ କିଛି ଚିନି ନେଇଯାଇଛି। ସେଥିରେ ମୁଁ କିଛି ପିଆଜ ପକାଇଦେଲି। ଏବେ କିଛି ସମୟ ଛାଡ଼ିଦେବି ପିଆଜଟି ସିଝିବା ପାଇଁ। ପିଆଜ ହେଇ ଆସିଲାଣି। ମୁଁ ସେଥିରେ ଅଦା, ରସୁଣ, ଟମାଟର ପେଷ୍ଟକୁ ଆଡ଼୍ କରିଦେବି। ମସଲା କଷି ହେବା ପାଇଁ କିଛି ସମୟ ମୁଁ ଛାଡ଼ିଦେବି। ଏବେ ମସଲାରେ ମୁଁ ଏବେ ଲୁଣ ହଳଦୀ ପକାଇଦେଲି। ଚିଲି ପାଉଡ଼ର ଆଉ ଫିସ୍ ମସଲାକୁ ବି ମୁଁ ଆଡ଼୍ କରିଦେଲି। ମସଲା ଏବେ କଷି ହୋଇଗଲାଣି, ତେଲ ବି ବାହାରି ଆସିଲାଣି। ମୁଁ ସେଥିରେ ସୋରିଷ ବଟାକୁ ଆଡ଼୍ କରିଦେବି। ମସଲାରେ ମୁଁ ସୋରିଷ ବଟାକୁ ପକାଇଦେଲି। ଏବେ ସୋରିଷ ବଟାକୁ ମସଲା ସହିତ ଭଲ ଭାବେ କଷିଦେବି। ମସଲା ସହିତ ସୋରିଷ ବଟାକୁ ଭଲ ଭାବେ ମିଶାଇ ଦେଲି ମୁଁ। ଏବେ ସୋରିଷ ବଟା କଷି ହୋଇଗଲାଣି। ମୁଁ ସେଥିରେ ଏବେ କିଛି ପାଣି ଦେବି। ପାଣି ଏବେ ପୁରା ଫୁଟିଗଲାଣି। ମୁଁ ସେଥିରେ ମାଛକୁ ଏବେ ପକାଇଦେବି। ବେସରରେ ମୁଁ ମାଛକୁ ଏବେ ପକାଇଦେଲି। ମୁଁ ବେସରରେ କିଛି ଆମ୍ବୁଲ ପକାଇଦେବି, କାରଣ ବେସର ଟିକେ ଖଟା ଲାଗିଲେ ଅଧିକ ଟେଷ୍ଟ ଲାଗିବ। ବେସରରେ ଆମ୍ବୁଲ ମୁଁ ପକାଇଦେଲି। ଏବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ମାଛ ବେସର ଏବେ ହେଇ ଆସିଲାଣି। ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି, କଲର୍ ବି ବହୁତ ଭଲ ଅଛି। ମୁଁ ସେଥିରେ ଏବେ କିଛି ଧନିଆ ପତ୍ର ଆଡ଼୍ କରିଦେବି। ଗରମ ମସଲା ବି ଆଡ଼୍ କରିଦେଲି। ମାଛ ବେସର ଏବେ ପୁରା ପ୍ରସ୍ତୁତ ହୋଇଗଲାଣି। ଏହି ଉପାୟରେ ଘରେ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ଲଞ୍ଚ ପରେ ମୁଁ ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯିବି। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ଲଢ଼େଇ ପାଲା ନାମକ ଗୋଟିଏ କାର୍ଯ୍ୟକ୍ରମ ହେଉଛି। ମୋର ଜଣେ ଅଙ୍କଲ ସେଠାକୁ ଯାଇଛନ୍ତି, କିଛି ବକ୍ତବ୍ୟ ଦେଉଛନ୍ତି ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କ ଷ୍ଟୋରି ଉପରେ। ମୋତେ ତ ବହୁତ ଭଲ ଲାଗିଲା। ମୁଁ ଆପଣମାନଙ୍କ ସହିତ କିଛି କିଛି ଭିଡ଼ିଓ କ୍ଲିପ୍ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ।